ଯାଜପୁର କୁରିକଣା ଛକ ନିକଟରେ ହାଇୱା ଧକ୍କାରେ ଛାତ୍ର ମୃତ। ଦୁର୍ଘଟଣା ପରେ ଚାରୋଟି ହାଇୱା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଏପଟେ ଭୁବନେଶ୍ୱର ବିଜେବି ନଗରରେ ଦୁର୍ଘଟଣା, ଡିଭାଇଡରରେ ପିଟି ହୋଇ ଦୁଇ ମୃତ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା।
ଗାଡ଼ି ରିକଭରି ସଂସ୍ଥା ନାଁରେ ଗୁଣ୍ଡାଗର୍ଦ୍ଦି। ରାଜଧାନୀ ରାଜରାସ୍ତାରେ ଡାକ୍ତରଙ୍କଠାରୁ ଗାଡ଼ି ଛଡ଼ାଇ ନେଲେ ଏଜେଣ୍ଟ କର୍ମଚାରୀ। ଗ୍ୟାଙ୍ଗର ମୁଖ୍ୟ ଦୀପକ ବଳିୟାର ସିଂ ଗିରଫ। ଦୁଇଟି ଗାଡ଼ି ଜବତ କରି ତଦନ୍ତ ଚଳାଇଛି ଶହୀଦନଗର ପୋଲିସ।
ମହାପ୍ରସାଦ ନାଁରେ ବେପାର। ଦୀଘା ଜଗନ୍ନାଥ ମନ୍ଦିରରେ ଡାଇନିଂ ଟେବୁଲରେ ପ୍ରସାଦ ସେବନ। 100ରୁ 150 ଟଙ୍କାରେ ବିକ୍ରି ହେଉଛି ପ୍ରସାଦ। ପୁରୀରେ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। କହିଲେ ମମତା ଦିଦି ଜଗନ୍ନାଥଙ୍କ ନାଁରେ କରୁଛନ୍ତି ବ୍ୟବସାୟ।
32ଟି ନିଗମରେ ଖାଲି ପଡ଼ିଛି 10,264 ପଦବୀ। ଜଳ ବିଦ୍ୟୁତ ନିଗମରେ 1112, ଶକ୍ତି ସଞ୍ଚାରଣ ନିଗମରେ 3261, ଉଠା ଜଳସେଚନ ନିଗମରେ 1150, ଖଣି ନିଗମରେ 1163 ପଦବୀ ଖାଲି। ଗୃହରେ ସୂଚନା ଦେଲେ ସରକାରୀ ଉଦ୍ୟୋଗ ମନ୍ତ୍ରୀ।
ଡିସେମ୍ବର 9ରେ ବାରବାଟୀ ଫାଇଟ୍। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପିଚ୍ ଓ ପଡ଼ିଆର ସ୍ଥିତି ଯାଞ୍ଚ କଲେ ବିସିସିଆଇ କ୍ୟୁରେଟର। 5 ତାରିଖରେ ବିକ୍ରି ହେବ ଅଫଲାଇନ୍ ଟିକେଟ୍।
ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ଚଳଚଞ୍ଚଳ ପୁରୀର ମାତା ମଠ। ପ୍ରସ୍ତୁତ ହୋଇଛି 500ରୁ ଅଧିକ ପ୍ରକାର ବ୍ୟଞ୍ଜନ। ଦ୍ୱାପର ଯୁଗର ଲୋକକଥାକୁ ଉଜ୍ଜୀବିତ ରଖିବା ପାଇଁ ପରମ୍ପରା ବଜାୟ ରଖିଛନ୍ତି ବୈଷ୍ଣବ ଗୌଡ଼ୀୟ ସମ୍ପ୍ରଦାୟର ଲୋକେ।